ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି କେନ୍ଦ୍ରାପଡ଼ା ଜିଲ୍ଲାର ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆରମ୍ଭ କରିଛି ଏକ ଶୀତଳ ବାମ୍ଫ କାର୍ଯ୍ୟକ୍ରମ। ଏଥିରେ ପାଖାପାଖି 35 ଉର୍ଦ୍ଧ୍ୱ ବାଟୋଇଙ୍କୁ ସେମାନେ ଏହି ଶୀତଳ ବାମ୍ଫ ସେବା କରିଥିଲେ। ସେଥିରୁ ମଧ୍ୟ ଅଧିକ ପ୍ରାପ୍ତବୟସ୍କ ଲୋକମାନେ ଥିଲେ। ତା ସହିତ ସେମାନଙ୍କୁ ଥଣ୍ଡା ପାଣି ପିଆଇ ଦେଉଥିଲେ ଏବଂ ଥଣ୍ଡା ପାଉଡ଼ର ପକାଇ ସେମାନଙ୍କୁ ବହୁତ ସେବା କରୁଥିଲେ। ଏହି କାର୍ଯ୍ୟକ୍ରମ ରଜ ପର୍ଯ୍ୟନ୍ତ ଚାଲୁ ରହିବ, ସଭାପତି ଦମନ କୁମାର ମହାନ୍ତି ସୂଚନା ଦେଇଛନ୍ତି। ଏହି ନିଃଶୁଳ୍କ ସେବା ଓ ଆନନ୍ଦ ଉଠାଇ ବାଟୋଇମାନେ ଟ୍ରଷ୍ଟର କାର୍ଯ୍ୟକର୍ତ୍ତା ଏବଂ ଟ୍ରଷ୍ଟ ସଭାପତି ଦମନ କୁମାର ମହାନ୍ତିଙ୍କୁ ସାଧୁବାଦ ଜଣାଇଛନ୍ତି।
ହଁ।
ଏସ୍ପିଟି ଓଡ଼ିଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
କେମିତି ଅନୁଭୂତି କେମିତି ହେଲା? ଏଇଟା ହଉଛି ଶୀତଳ ବାମ୍ଫ ହେଲା।